ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଛତୁଆ ରେସିପିଟି। ଏଇ ରେସିପିଟି ଯଦି ଆପଣମାନେ ସ୍କିପ୍ ନ କରି ପୁରା ଫୁଲ୍ ଦେଖନ୍ତୁ, ଜାଣିପାରିବେ କିପରି ଛତୁଆ ପ୍ରସ୍ତୁତ କରିଛି ଆଉ ଏହାକୁ ଅଧିକ ଦିନ ଆପଣମାନେ ଷ୍ଟୋର୍ କରି ରଖିପାରିବେ। ଛୋଟରୁ ବଡ଼ ଲୋକ ସମସ୍ତେ ଏଇ ଛତୁଆକୁ ଖାଇପାରିବେ। ଏଇ ଛତୁଆ ଆମ ଘରେ ସମସ୍ତେ ଖାଆନ୍ତି, ଝିଅର ପ୍ରିୟ ଖାଦ୍ୟ। ଏହିପରି ଥରେ ଘରେ କରି ଖାଆନ୍ତୁ, ସମସ୍ତେ ପ୍ରଶଂସା କରିବେ। ଭିଡ଼ିଓକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ନୂଆ ରେସିପି ତିଆରି କରିବେ, ତା'ର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଏଇ ଛତୁଆକୁ ଆମେ 2ରୁ 3 ମାସ, 6 ମାସ ପର୍ଯ୍ୟନ୍ତ ବି ରଖିପାରିବେ। ଏଇ ଛତୁଆକୁ ଥରେ ଆପଣମାନେ ଟ୍ରାଏ କରନ୍ତୁ ଆଉ ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ଅଧିକା ଦିନ ବି ରହିବ, ତା'ର କିଛି ସ୍ମେଲ୍ ଆସିବନି। ଗୋଟେ ଗୋଟେ ଛତୁଆ ଯଦି ଅଧିକା ଦିନ ରହିବ, ତା ସ୍ମେଲ୍ ଆସେ, ଖାଇବା ପାଇଁ ଇଚ୍ଛା ହୁଏନି। ତ ଡେରି ନକରି ଆସନ୍ତୁ, ଆମେ ଛତୁଆ ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା। ପୂର୍ବରୁ ସବୁ ଭାଜିକି ରଖିଛି ଆଉ ଏହାର କେତେ କ'ଣ ପରିମାଣ ନେଉଛି, ସେସବୁ ଆପଣଙ୍କ ସହିତ ଏବେ ସେୟାର କରୁଛି। ଦେଖନ୍ତୁ, ଏଇଠି 1 କେଜି ଚୁଡ଼ା ନେଇଛି। ଚୁଡ଼ାକୁ ପୁରା ଭାଜି ଦେଇଛି ଆଉ ଥଣ୍ଡା ବି କରିଦେଇଛି। ଏଇଠି ଗହମ ନେଇଛି 200 ଗ୍ରାମର, 200 ଗ୍ରାମର କଳା ଚଣା ନେଇଛି, ତାକୁ ବି ଭାଜି ଦେଇଛି। ଆଉ ଏଇଠି ନେଇଛି ମୁଗ ଡାଲି 200 ଗ୍ରାମ, ଚିନି ନେଇଛି 2 କପ୍, ଏଇଠି ଦେଖନ୍ତୁ। ଆଉ ଏଇଠି ନେଇଛି ଟୋଷ୍ଟେଡ଼ ବ୍ରେଡ଼୍ 200 ଗ୍ରାମର, ଏଲାଇଚି ଫ୍ଲେଭର୍ ନେବା, ବହୁତ ଭଲ ଲାଗିବ। ତାପରେ ମେରି ଲାଇଟ୍ ନେଇଛି ବଡ଼ 200 ଗ୍ରାମର, ଅମୁଲ ନେଇଛି ନେଷ୍ଟଲି ଏଭ୍ରିଡେର। ଏଇଠି ଅନ୍ୟ ବ୍ରାଣ୍ଡର ବି ଅମୁଲ ପାଉଡ଼ର ନେଇପାରିବେ। ଏଇଠି 1 କେଜି ଚୁଡ଼ାରେ ଆମେ ଅନ୍ୟ ଜିନିଷ ସବୁ ଚାରି ଭାଗରୁ ଗୋଟେ ଭାଗ ହିସାବରେ ନେବା ଆଉ ତା'ର ଭାଗ ପଡ଼ିବ 250 ଗ୍ରାମ। ତ ଛତୁଆର ଭାଗ ମାପ ପରଫେକ୍ଟ ରହିବ। ଯଦି ଏଇଠି ଆମେ ଡ୍ରାଏ ଫ୍ରୁଟ୍ସ ଦେବା, ତା'ର ପରିମାଣ ବହୁତ କମ୍ ରହିବ। ସେସବୁ କିଛି ବ୍ୟବହାର କରୁନି, ଏତିକିରେ ଆମେ ତିଆରି କରିବା ସୁପର ଟେଷ୍ଟି ଆଉ ସୁପର ହେଲ୍ଦି ଛତୁଆ। ଚାଲୁଣିରେ ବି ଆମେ ଛତୁଆକୁ ଚଲେଇ ପାରିବା ଆଉ ଡାଇରେକ୍ଟ ବି ଛତୁଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିପାରିବା। ଚୁଡ଼ାର ଯେଉଁ ଖଦଡ଼ା ଅଂଶ ରହିବ, ସେସବୁ ଟିକେ କାଢ଼ିଦେବା, ଖାଇଲା ସମୟରେ ନହେଲେ ପାଟିକୁ ଲାଗିବ। ତ ଦେଖନ୍ତୁ, ଏହିପରି ଛତୁଆ ତିଆରି କରିବା। ଆଉ ଯଦି ଆମେ ଛତୁଆକୁ ଚଲେଇବା ପାଇଁ ଚାହିଁବାନି, ତାହେଲେ ଏମିତି ବି ଆମେ ଷ୍ଟୋର୍ କରି ରଖିପାରିବା। ଚଲେଇଲେ ଅଧିକା ଦିନ ଆମର ଭଲ ରହିବ। ତ ଏବେ ନେବା ଟୋଷ୍ଟେଡ଼ ବ୍ରେଡ଼୍। ଟୋଷ୍ଟେଡ଼ ବ୍ରେଡ଼୍କୁ ହାତରେ ଏହିପରି ଛୋଟ ଛୋଟ ପିସ୍ କରିଦେବା। ମେରି ଲାଇଟ୍କୁ ନେବା ଆଉ ମେରି ଲାଇଟ୍ର ବି କଭର୍ ଖୋଲିବା ଆଉ ମେରି ଲାଇଟ୍କୁ ବି ସେମ୍ ଆମେ ଫାଳ କରିଦେବା, ପୁରା ଛୋଟ ଛୋଟ ପିସ୍ କରିବା। ଟୋଷ୍ଟେଡ଼ ବ୍ରେଡ଼୍ ଆଉ ବିସ୍କିଟ୍କୁ ଫାଳ କରିଦେଇଛି। ଏବେ ଏସବୁକୁ ବି ଗ୍ରାଇଣ୍ଡିଙ୍ଗ କରି, ଯେପରି ଚୁଡ଼ାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଚଲେଇବା, ସେହିପରି ବିସ୍କିଟ୍ ଆଉ ଟୋଷ୍ଟେଡ଼ ବ୍ରେଡ଼୍କୁ ବି ଚାଲୁଣିରେ ଦେବା ଆଉ ଚଲେଇଦେବା। ଏହିପରି ସବୁ ବିସ୍କିଟ୍ ଆଉ ଟୋଷ୍ଟେଡ଼ ବ୍ରେଡ଼୍କୁ ପାଉଡ଼ର ତିଆରି କରିବା। ବ୍ରେଡ଼୍ ଆଉ ବିସ୍କିଟ୍ର ପାଉଡ଼ର ରେଡ଼ି ହେଇଯାଇଛି, ଦେଖନ୍ତୁ ପୁରା। ତାପରେ ଏବେ ଗହମ ନେବା, ଫ୍ରାଏ କରିକି ରଖିଥିବା ଗହମ ଆଉ ମୁଗ ଡାଲି, ଗୋଟା ମୁଗ ଡାଲି ଆଉ ଏଇଠି କଳା ଚଣା, ଏସବୁକୁ ଏବେ ପ୍ରଥମେ ମିକ୍ସ କରିଦେବା। ଆଉ ସେପାରେଟ୍ ଯଦି କରିବା, ସାଉଣ୍ଡ ବହୁତ ହେବ, ତଥାପି ସାଉଣ୍ଡ ହେବ। ତ ଏବେ ମିକ୍ସ କରିଦେବା ଆଉ ମିକ୍ସ କରିସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ତ ଏଇଠି ଦେଖନ୍ତୁ, ମୁଁ ଚିନି ନେଉଛି 250 ଗ୍ରାମ। ପ୍ରଥମେ 250 ଗ୍ରାମର ଚିନି ଦେବା ଆଉ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେମ୍ ଆମେ ଚିନିକୁ ବି ଟିକେ ଚଲେଇ ଦେବା। ଚିନିର ପରିମାଣ ଏଇଠି ନେବା ଆମେ ହାଫ୍ କେଜି, 2 କପ୍ ଚିନି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା ମୁଗ ଡାଲି, ଗହମ ଆଉ କଳା ଚଣା, ଏସବୁକୁ ନେବା ଆଉ ଗ୍ରାଇଣ୍ଡିଙ୍ଗ କରିବା ଆଉ ଏହାର ବି ପାଉଡ଼ର ପ୍ରସ୍ତୁତ କରିବା। ଏହିପରି ସବୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଚଲେଇଦେବା। ମୁଗ ଡାଲି, ଗହମ ଆଉ କଳା ଚଣାକୁ ଅଧା କରିସାରିଲା ପରେ ଏଇଠି ନେବା ଆମେ ଗୁଜୁରାତି। ଗୁଜୁରାତି ନେଇଛି 8ରୁ 10ଟା, ତାକୁ ଗୁଣ୍ଡ କରିଦେଇଛି। ଆଉ ଏବେ ଆଉ ଗୋଟେ କପ୍ ନେବା ଚିନି। ତ ଗୋଟେ କପ୍ 250 ଗ୍ରାମର ଗ୍ରାଇଣ୍ଡିଙ୍ଗ କରାହେଇଛି, ସେକେଣ୍ଡ ଏଇଟା 250 ଗ୍ରାମର। ଟୋଟାଲି ହାଫ୍ କେଜି ଚିନି ଏଇଠି ୟୁଜ୍ କରିବା ଆଉ ଛତୁଆରେ ମିଠା ରଖିବା। ଛତୁଆ ଖାଇବା ପାଇଁ ବହୁତ ଭଲ ଲାଗିବ। ଚିନିକୁ ବି ଏବେ ଚଲେଇଦେବା ଆଉ ଗୁଜୁରାତି ବି ତା ସହିତ ମିକ୍ସ ହେଇଯିବ। ଗହମ, ମୁଗ ଡାଲି ଆଉ କଳା ଚଣା ଆଉ କିଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରହିଛି। ତ ଏଇ ଚିନିକୁ ଆମେ ଚଲେଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବା ଆଉ ସେସବୁ ପାଉଡ଼ର ପ୍ରସ୍ତୁତ କରିବା। ତ ଦେଖନ୍ତୁ, ସବୁ ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଏବେ ଲାଷ୍ଟରେ ଦେବା ଅମୁଲ ପାଉଡ଼ର 200 ଗ୍ରାମର। ଅମୁଲ ପାଉଡ଼ର ଦେଇ ସାରିଲା ପରେ ଏବେ ଭଲ ଭାବରେ ହାତରେ କିମ୍ବା ଗୋଟେ ଡଙ୍କି ସାହାଯ୍ୟରେ ଭଲ ଭାବରେ ମିକ୍ସ କରିଦେବା। ଅମୁଲ ଆଉ ଆମର ଯେଉଁ ରହିଲା ଚିନି ପାଉଡ଼ର, ଏସବୁକୁ ଭଲ ଭାବରେ ଏବେ ମିକ୍ସ କରିଦେବା ହାତ ସାହାଯ୍ୟରେ। ଛତୁଆକୁ ଭଲ ଭାବରେ ମିକ୍ସ କରିଦେଇଛି, ରେଡ଼ି ହେଇଯାଇଛି ଛତୁଆ। ତାପରେ ଏବେ ଗୋଟେ ପ୍ଲାଷ୍ଟିକ୍ ଜାର୍ ନେବା ଆଉ ପ୍ଲାଷ୍ଟିକ୍ ଜାର୍ରେ ଆମେ ଛତୁଆକୁ ସବୁ ରଖିଦେବା। ଏଇ ଛତୁଆ ଗୋଟେ ବର୍ଷ ପିଲାରୁ ବଡ଼ ଲୋକ ସମସ୍ତେ ଖାଇପାରିବେ ଆଉ ଡାଇଜେସନ୍ ବି ବହୁତ ଭଲ ହେବ ଆଉ ଦେହ ପାଇଁ ବହୁତ ଭଲ। ଆଶା କରୁଛି ଏଇ ଛତୁଆ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ମୁଁ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ।